ସ୍ପନ୍ଦନ ଟିଭିରେ ଆଜି ଆମେ ଦେଖିବା ଏବଂ ଶିଖିବା ନୂଆ ତରିକାର ଇଟିଲି। ଇଟିଲି କେମିତି କ'ଣ କରିବା ନା, ଅଧ କିଲୋ ବିରି ବାଟିଦେବେ, କିଲୋ ଚୁନା ପଡ଼ିବ ବୋଧେ ନା ଅଧ କିଲୋ ଚୁନା? ଅଧ କିଲୋ ବିରିକୁ ବାଟିଦେବେ ଏବଂ ଅଧ କିଲୋ ଚାଉଳ ଚୁନା ଗୋଟେ ମିଳେ ଦୋକାନରେ ଗୁଣ୍ଡ ହେଇକି, ସେଇଟା ଆଣିକି ମିକ୍ସ କରିଦେବେ। ସକାଳେ ମୁଁ ବାଟିଥିଲି ବିରି, ତାକୁ ରଖିଦେଲେ ସେ ଫୁଲିବ ଭଲ। ତାପରେ ମିକ୍ସ କରିକି ତାକୁ ଲୁଣ ସ୍ୱାଦ ଅନୁସାରେ ଫେଣ୍ଟି ଦେବେ, ପକେଇକି ଫେଣ୍ଟା ହେବ। ହେଉଛି ଆମର ଇଟିଲି। ଇଟିଲି କେମିତି ତିଆରି ହୁଏ ଆଜି ଦେଖିବା। ଅଧ କିଲୋ ଚାଉଳ ଚୁନା ଏବଂ ଅଧ କିଲୋ ବିରି। ବିରି ରାତିରେ ବତୁରେଇ ଦେଇ ସକାଳେ ବଟା ହେବ। ସକାଳେ ରହିଲେ ଏଇଟା ସଞ୍ଜବେଳେ ହେବ, କାହିଁକିନା ଆଣଟା ବହୁତ ସମୟ ରଖିଲେ ଫୁଲିବ ଭଲ। ଫୁଲିବା ପାଇଁ ରଖିବା ହୁଏ। ବାସ୍, ତାକୁ ଭଲ ଭାବରେ ଫେଣ୍ଟି ଦେବ। ଫେଣ୍ଟା ହେଉଛି। ଭଲ ଭାବରେ ଫେଣ୍ଟି ଦେବେ, ଫୁଲିବ ଇଟିଲିଟା।
ବାବା କ'ଣ କହୁଛି?
ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇଦେବେ, ପାଣିଟା ଗରମ ହେଇଯିବ ଫୁଲରେ ଗ୍ୟାସ୍।
ସମୟ ଦେଖିବ କେତେ?
ତାପରେ ଘୋଡ଼େଇ ଦେବେ। ମାମୁଁ, କେତେ ସମୟ ବସିବ?
20 ମିନିଟ୍।
ପୁରା ଘଣ୍ଟା କଣ୍ଟା ଦେଖି ପୁରା 20 ମିନିଟ୍ ପରେ ତାକୁ କଢ଼ା ହେବ। କିନ୍ତୁ ଘଣ୍ଟା ଦେଖିବା କେତେବେଳେ, ଦେଖନ୍ତୁ ଏତିକି ଟାଇମ୍ ହେଇଛି। ଠିକ୍ 20 ଟାଇମ୍ରେ ଯେଉଁ ଇଟିଲି ଛାଞ୍ଚ କଢ଼ା ହେବ। 20 ଟାଇମ୍ରେ, 20 ମିନିଟ୍ ସମୟ ହେଇଗଲେ, 20 ମିନିଟ୍ ହେଇଗଲେ ଇଟିଲି ଛାଞ୍ଚ କଢ଼େଇ ଦେବା। ଟାଇମ୍ ଦେଖନ୍ତୁ, ପୁରା 20 ମିନିଟ୍ କହୁଥିଲେ, ଟାଇମ୍ 20 ମିନିଟ୍ ହେଇଗଲାଣି। ଏଥର ଦେଖିବା ହେଇଛି ନା କ'ଣ। ଟିକେ କମେଇଦେବି, କାହିଁ ହେଇଛି ନା କ'ଣ ଦେଖିବା ପାଇଁ।
ହେଇଗଲା।
ବନ୍ଦ କରିଦେଲେ ଆମର ହେଇଗଲାଣି ପ୍ରସ୍ତୁତ ଇଟିଲି।
ଛୋଟ ଚାମଚ ଗୋଟେ ଆଣ। ଏଇଟା।
ତ ହେଇଗଲାଣି ଆମର ଇଟିଲି। କାଢ଼ିଦେବି ଧରିକି ତଳ ପାଣିଟା।
ବାସ୍, ଏ ହେଇଗଲାଣି ଇଟିଲି, ଦେଖନ୍ତୁ।
ଆମେ ତେଲ ମାରୁନା, ତେଲ ମାରିଲେ
ବହୁତ ଲୋକ ଅଛନ୍ତି ତ ଇଟିଲି ଛାଞ୍ଚରେ ତେଲ ମାରନ୍ତି, ଇଏ କରନ୍ତି, କିନ୍ତୁ ଆମର ତେଲ ମାରୁନି, ଖାଲି ପାଣି ଟିକେ ଛିଞ୍ଚିକି ପକାଇଦେବ।
ପାଣି ଛିଞ୍ଚିକିରି।
ଦେଖନ୍ତୁ, ପୁରା ବହୁତ ସୁନ୍ଦର ଛାଡ଼ୁଛି। ବହୁତ ଲୋକ କରନ୍ତି, ସେମାନେ ଜାଣିପାରନ୍ତିନି ନା ଟାଇମ୍ ଟେବୁଲ୍ ତାଙ୍କର ଠିକ୍ ହୁଏନି, ସେଥିପାଇଁ ଛାଡ଼ନ୍ତିନି। ଆମର କିଛି ଦିଆହେଇନି, ଆମର ଖାଲି ଟିକେ ପାଣି ମରା ହେଇଛି। କେତେ ସୁନ୍ଦର ଭାବରେ ହେଇଛି, ପୁରା ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ ଇଟିଲି। ଦେଖନ୍ତୁ କେତେ ସୁନ୍ଦର ଛାଡ଼ୁଛି ଇଟିଲି ଛାଞ୍ଚରେ।
ପ୍ରାୟ ଲୋକ ତେଲ
ପ୍ରାୟ ଲୋକ ତେଲ ମାରନ୍ତି, କିନ୍ତୁ ଆମର ତେଲ ଫେଲ କିଛି ଦିଆହେଇନି, ଖାଲି ପାଣି ଟିକେ ମରା ହେଇଛି, ତାର ପକା ହେଇଛି। ତ ଏଇ ଆମର ପ୍ରସ୍ତୁତ ହେଇଗଲାଣି ଇଟିଲି। ତ ଆପଣମାନେ ନିଜେ ମାନେ କରନ୍ତୁ, ଦେଖନ୍ତୁ ଏବଂ କରନ୍ତୁ, ନିଜେ କରନ୍ତୁ। ଆଉ ଏତିକି ଆପଣମାନଙ୍କୁ ମାନେ ଅନୁରୋଧ, ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ରଖୁଛି। ଏହି ପଦ୍ଧତିରେ ଇଟିଲି କଲେ ପୁରା ସଫ୍ଟ ଇଟିଲି ହେବ, କିଛି ଅସୁବିଧା ନାହିଁ, ସୁନ୍ଦର। ତ ଆଜି ପାଇଁ ଆମ ଚ୍ୟାନେଲରେ ଏତିକି ରହିଲୁ। ଜୟ ଜଗନ୍ନାଥ।